ଆସନ୍ତୁ ଜାଣିବା ଆଜି କେଉଁ ଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ। ଆପଣମାନଙ୍କୁ 5 ସେକେଣ୍ଡ ଦିଆଯିବ, ସେହି ସମୟରେ ଆପଣମାନେ କମେଣ୍ଟ ବକ୍ସରେ କରେକ୍ଟ ଆନ୍ସର୍ ଲେଖିବେ। ଚାଲ ଏବେ ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଶ୍ନ ନମ୍ବର 1, ପୁରୀ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ସୂର୍ଯ୍ୟ ମନ୍ଦିର, ଅପସନ୍ ବି କ୍ଷୀରଚୋରା ଗୋପୀନାଥ, ଅପସନ୍ ସି ଜଗତର ନାଥ ଶ୍ରୀ ଜଗନ୍ନାଥ ମନ୍ଦିର, ଅପସନ୍ ଡି ଶ୍ରୀ ଲିଙ୍ଗରାଜ ମନ୍ଦିର। ଅପସନ୍ ସି ହେଲା କରେକ୍ଟ ଆନ୍ସର୍, ଜଗତର ନାଥ ଶ୍ରୀ ଜଗନ୍ନାଥ ମନ୍ଦିର। ପ୍ରଶ୍ନ ନମ୍ବର 2, କୋଣାର୍କ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ, ଅପସନ୍ ବି କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ଅପସନ୍ ସି ଜଗତର ନାଥ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ଅପସନ୍ ଡି ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସିଦ୍ଧ। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 3, ଭୁବନେଶ୍ୱର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ, ଅପସନ୍ ବି କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ଅପସନ୍ ସି ଜଗତର ନାଥ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ଅପସନ୍ ଡି ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସିଦ୍ଧ। କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 4, ରେମୁଣା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ, ଅପସନ୍ ବି କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ଅପସନ୍ ସି ଜଗତର ନାଥ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ, ଅପସନ୍ ଡି ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସିଦ୍ଧ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍, କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଇଁ ପ୍ରସିଦ୍ଧ। ପ୍ରଶ୍ନ ନମ୍ବର 5, ଆରଡ଼ି କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ଲଡ଼ୁବାବାଙ୍କ ମନ୍ଦିର, ଅପସନ୍ ବି ଆଖଣ୍ଡଳମଣି ମନ୍ଦିର, ଅପସନ୍ ସି ଶ୍ରୀ ରଘୁନାଥଙ୍କ ମନ୍ଦିର, ଅପସନ୍ ଡି ନୀଳମାଧବ ମନ୍ଦିର। ଅପସନ୍ ବି ହେଲା କରେକ୍ଟ ଆନ୍ସର୍, ଆଖଣ୍ଡଳମଣି ମନ୍ଦିର। ପ୍ରଶ୍ନ ନମ୍ବର 6, ଶରଣକୁଳ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ଲଡ଼ୁବାବାଙ୍କ ମନ୍ଦିର, ଅପସନ୍ ବି ଆଖଣ୍ଡଳମଣି ମନ୍ଦିର, ଅପସନ୍ ସି ଶ୍ରୀ ରଘୁନାଥଙ୍କ ମନ୍ଦିର, ଅପସନ୍ ଡି ନୀଳମାଧବ ମନ୍ଦିର। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, ଲଡ଼ୁବାବାଙ୍କ ମନ୍ଦିର। ପ୍ରଶ୍ନ ନମ୍ବର 7, ଓଡ଼ଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ଲଡ଼ୁବାବାଙ୍କ ମନ୍ଦିର, ଅପସନ୍ ବି ଆଖଣ୍ଡଳମଣି ମନ୍ଦିର, ଅପସନ୍ ସି ଶ୍ରୀ ରଘୁନାଥଙ୍କ ମନ୍ଦିର, ଅପସନ୍ ଡି ନୀଳମାଧବ ମନ୍ଦିର। ଅପସନ୍ ସି ହେଲା କରେକ୍ଟ ଆନ୍ସର୍, ଶ୍ରୀ ରଘୁନାଥଙ୍କ ମନ୍ଦିର। ପ୍ରଶ୍ନ ନମ୍ବର 8, କଣ୍ଟିଲୋ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ଲଡ଼ୁବାବାଙ୍କ ମନ୍ଦିର, ଅପସନ୍ ବି ଆଖଣ୍ଡଳମଣି ମନ୍ଦିର, ଅପସନ୍ ସି ଶ୍ରୀ ରଘୁନାଥଙ୍କ ମନ୍ଦିର, ଅପସନ୍ ଡି ନୀଳମାଧବ ମନ୍ଦିର। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍, ନୀଳମାଧବ ମନ୍ଦିର। ପ୍ରଶ୍ନ ନମ୍ବର 9, ଘଟଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ମହିମା ମନ୍ଦିର, ଅପସନ୍ ବି ମା ତାରିଣୀଙ୍କ ମନ୍ଦିର, ଅପସନ୍ ସି ମା ମଙ୍ଗଳା ମନ୍ଦିର, ଅପସନ୍ ଡି ମା ସମଲେଇଙ୍କ ମନ୍ଦିର। ଅପସନ୍ ବି ହେଲା କରେକ୍ଟ ଆନ୍ସର୍, ମା ତାରିଣୀଙ୍କ ମନ୍ଦିର। ପ୍ରଶ୍ନ ନମ୍ବର 10, ଏହି ଭିଡ଼ିଓର ଶେଷ ପ୍ରଶ୍ନ।
ଜରନ୍ଦା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ମହିମା ମନ୍ଦିର, ଅପସନ୍ ବି ମା ତାରିଣୀଙ୍କ ମନ୍ଦିର, ଅପସନ୍ ସି ମା ମଙ୍ଗଳା ମନ୍ଦିର, ଅପସନ୍ ଡି ମା ସମଲେଇଙ୍କ ମନ୍ଦିର। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, ମହିମା ମନ୍ଦିର। ବାକି ପ୍ରଶ୍ନ ଗୁଡ଼ିକ ଅଛି, ସେଟାକୁ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ପ୍ରଥମ ଥର ପାଇଁ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you. Jay Jagannath.